ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଶ୍ରୀ ବିଗ୍ରହଙ୍କୁ ଆମ୍ଭେ ସ୍ୱଚକ୍ଷୁରେ ଦର୍ଶନ କରୁଛେ। ଏପଟେ ପ୍ରଭୁ ବଳଭଦ୍ର, ବାସୁଦେବ, ସଂକର୍ଷଣ ହଳ ମୁଷଳ ଧାରଣ କରି ମହାପ୍ରଭୁ ତାଳଧ୍ୱଜ ରଥରେ ସେ ବିରାଜମାନ କରିଛନ୍ତି। ଦୃଷ୍ଟିଗୋଚର ହେଉଛନ୍ତି ତାଳଧ୍ୱଜ ରଥର ସମସ୍ତ ସେବାୟକମାନଙ୍କ ଗହଣରେ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି। ତାଙ୍କୁ ଶତକୋଟି ନମସ୍କାର। ମହାପ୍ରଭୁ, ଆପଣଙ୍କର ଦିବ୍ୟ ଶ୍ରୀଚରଣ ତଳେ ଆମ୍ଭର କୋଟି କୋଟି ନମସ୍କାର। ମହାପ୍ରଭୁଙ୍କର ଯେତେବେଳେ ଆମେ ଦର୍ଶନ କରୁଛେ, ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ମହାପ୍ରଭୁ କିଏ? ଏ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଏ ମହାପ୍ରଭୁଙ୍କୁ ଆମେ ଯେଉଁ ବିଶ୍ୱାସ କରିଛେ, ଏ ମହାପ୍ରଭୁ ତାଙ୍କ ବିଷୟରେ ଆମେ କ'ଣ ଜାଣିଛେ? କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ। କିଏ ସେ ପ୍ରଭୁ? ନା ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତ୍ ସମୋସ୍ତ୍ୟଭ୍ୟଧିକଃ କୁତୋନ୍ୟ ଲୋକତ୍ରୟେପ୍ୟପ୍ରତିମ ପ୍ରଭାବଃ। କିଏ ସେ ପ୍ରଭୁ? ନା ପିତାସି ଲୋକସ୍ୟ ଚରାଚରସ୍ୟ, ସକଳ ଚରାଚର, ଏ ଯେଉଁ ଚତୁର୍ଦ୍ଦଶ ଭୁବନ, ସାତଟି ଅଧୋଲୋକ ଏବଂ ସାତଟି ଉର୍ଦ୍ଧ୍ୱଲୋକ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଏ ଯେଉଁ ସପ୍ତଲୋକ ଏବଂ ଭୂଃ, ଭୁବଃ, ସ୍ୱଃ, ମହଃ, ଜନଃ, ତପଃ, ସତ୍ୟମ, ଏ ଯେଉଁ ସପ୍ତ ଉର୍ଦ୍ଧ୍ୱଲୋକ, ଏ ସମସ୍ତ ଲୋକର ଅଧିକାରୀ ହେଉଛନ୍ତି ମହାପ୍ରଭୁ। ପିତାସି ଲୋକସ୍ୟ ଚରାଚରସ୍ୟ, ତୁମେ ହେ ପ୍ରଭୁ ଆପଣ ହେଉଛନ୍ତି ଚରାଚର, ଚର ଅର୍ଥାତ୍ ଯାହା ଆମକୁ ଦୃଷ୍ଟିଗୋଚର ହେଉଛନ୍ତି, ଯେଉଁଠି ଆମେ ଚଳପ୍ରଚଳ ହେଇପାରୁଛେ, ଆଉ ଅଚର ଅର୍ଥାତ୍ ଯେଉଁଠିକି ମନୁଷ୍ୟ ଯାଇପାରେ ନାହିଁ, ଯେଉଁଠିକି କୌଣସି ଜୀବଜନ୍ତୁ ଯାଇପାରନ୍ତି ନାହିଁ, ସେଭଳି ତତ୍ତ୍ୱ ମଧ୍ୟ ଏ ବ୍ରହ୍ମାଣ୍ଡରେ ରହିଛନ୍ତି। ଏ ସମସ୍ତ ତତ୍ତ୍ୱର ପିତା ହେଉଛନ୍ତି ମହାପ୍ରଭୁ। ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୋର୍ଗରୀୟାନ୍, ଆପଣ ହେଉଛନ୍ତି ପୂଜ୍ୟ, ଆପଣ ହେଉଛନ୍ତି ଗୁରୁ, ଆପଣ ହେଉଛନ୍ତି ଗରିଷ୍ଠ। ସେଇ ମହାପ୍ରଭୁଙ୍କର ଦିବ୍ୟ ତାଳଧ୍ୱଜ ରଥକୁ ଆମ୍ଭେ ବର୍ତ୍ତମାନ ଦର୍ଶନ କରୁଛେ। ତାଳଧ୍ୱଜ ରଥ ଧୀରେ ଧୀରେ ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖକୁ ବର୍ତ୍ତମାନ ଆସୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଅଗ୍ରଗାମୀ ମହାପ୍ରଭୁ ବଳଭଦ୍ର। ତାଙ୍କର ରୂପ ଯେମିତି, ତାଙ୍କର ବୈଭବ ଯେମିତି, ତାଙ୍କର ଧର୍ମ ଯାହା, ତାଙ୍କର କର୍ମ ମଧ୍ୟ ସେଇଆ। ସିଏ ସମ୍ପୂର୍ଣ୍ଣ ଭାବରେ ବୈଶିଷ୍ଟ୍ୟକୁ ଧାରଣ କରିଛନ୍ତି। ତାଙ୍କର ଗତି ଅତ୍ୟନ୍ତ ଦ୍ରୁତ ଗତି। ନମସ୍ତେ ରୁଦ୍ରମନ୍ୟବ ଉତୋତ ଇସବେ ନମଃ ବୋଲି କୁହାଯାଇଛନ୍ତି ଶତରୁଦ୍ରୀରେ। ସେ କିଏ? ନା ନମଃ କାଳ ସ୍ୱରୂପାୟ କାଳରୁଦ୍ରାୟ ତେ ନମଃ। କାଳ ଅର୍ଥାତ୍ ସମୟକୁ ଧାରଣ କରିଥିବା ସେ ମହାପ୍ରଭୁ। ନମଃ ଜ୍ୟୋତି ସ୍ୱରୂପାୟ ସୁପ୍ରକାଶାୟ ନମୋ ନମଃ। ସିଏ ହେଉଛନ୍ତି ଜ୍ୟୋତି ସ୍ୱରୂପ ଏବଂ ସୁପ୍ରକାଶ। ସମୟକୁ ପରିଧାରଣ କରିଥିବା ମହାପ୍ରଭୁ ବଳଭଦ୍ର ସେ ସମୟ ପାଳନରେ ଖୁବ୍ ଜାଗ୍ରତ। ତେଣୁ ମହାପ୍ରଭୁ ଯେତେବେଳେ ଯାଉଛନ୍ତି, ସେତେବେଳେ ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ନେତ୍ରଙ୍କୁ ଆମେ ଦର୍ଶନ କରୁଛେ, ସେଇ ଯେଉଁ ଶିବରୂପ ବଳଭଦ୍ର, ଆଜି ସୋମବାସରେ ମହାପ୍ରଭୁଙ୍କର ଏ ଦିବ୍ୟ ରୂପ। ବାମଦେବ ସଂହିତା କୁହନ୍ତି, ଇନ୍ଦିରାଭಂ ତ୍ରିନେତ୍ରಂ ମୁସଳ ହଳଧରಂ ବାସୁଦେବାଗ୍ରଜାତಂ ଭୋଗୀଶಂ ଚାରୁବକ୍ତ୍ରಂ ବିଷଧର ମୁକୁଟಂ ସେବିତಂ ଦେବବୃନ୍ଦୈଃ। ହେ ପ୍ରଭୁ, ଦେବବୃନ୍ଦୈଃ ସେବିତୋ ବର୍ତ୍ତତେ ୟଃ ମହାଶୟ ୟଃ ମହାଭାଗ। ଆପଣ ଆଜି ଦେବଗଣଙ୍କ ଦ୍ୱାରା ଅଭିବନ୍ଦିତ ଅଛନ୍ତି, ଅଭିନନ୍ଦିତ ଅଛନ୍ତି। ଅଭିବାଦନଶୀଳସ୍ୟ, ଆପଣଙ୍କୁ ହିଁ ଅଭିବାଦନ କରୁଛନ୍ତି ସମସ୍ତେ। ହେ ପ୍ରଭୁ, ସ୍ୱାଗତମ ସୁସ୍ୱାଗତମ। ପ୍ରଭୁ, ଆପଣଙ୍କୁ ବଟବୃକ୍ଷର ପତ୍ରମାନେ ମଧ୍ୟ ଆଜି ସ୍ୱାଗତ କରୁଛନ୍ତି। ହେ ବାଳ ମୁକୁନ୍ଦ ରୂପ ଧାରଣ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଆପଣ ଆଜି ପଛ ଦେଖନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ନୟନ ଆପଣ ଦେଖନ୍ତୁ, ଏଇଟା ଜୀବନ୍ତ ଦେବତା ଇଏ। ଏଠି ଦେଖନ୍ତୁ ସେ କେତେ ଆନନ୍ଦିତ ଅଛନ୍ତି। ଠିକ୍ ଆସି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲା ବେଳକୁ ତାଙ୍କ ମୁଖକୁ ଆପଣମାନେ ଦର୍ଶନ କରନ୍ତୁ ଭକ୍ତ ସମାଜ, ସତେ ଯେମିତି ମହାପ୍ରଭୁ ହସୁଛନ୍ତି, ମାକୁ ଦେଖୁଛନ୍ତି, ରାସ୍ତା ରଥ ଉପରୁ ଓହ୍ଲେଇବେ ଏବଂ ସେ ଯେଉଁ ଆନନ୍ଦ, ସେ ଯେଉଁ ପରମ ଆନନ୍ଦର ମୁହୂର୍ତ୍ତ ବର୍ତ୍ତମାନ ଆମେ ତାର ସାକ୍ଷୀଭୂତ ହେଇଛେ ଭକ୍ତମାନେ। ମହାପ୍ରଭୁ ଇନ୍ଦିରାଭಂ ତ୍ରିନେତ୍ରಂ ମୁସଳ ହଳଧରಂ ବାସୁଦେବାଗ୍ରଜାତମ। ହେ ପ୍ରଭୁ, ଏଇ ଯେଉଁ ବାସୁଦେବଙ୍କୁ ଆମେ ଦର୍ଶନ କରୁଛେ, ସେ ବାସୁଦେବଙ୍କର ଅଗ୍ରଜ ହେଉଛନ୍ତି, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ବଳଭଦ୍ର। ବାସୁଦେବ ହଲି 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 ସେ ରୁନ୍ଧା ହେଇଛନ୍ତି, ତାଙ୍କର ପଛପଟେ ଦିଆଯାଇଛନ୍ତି ଅପସର ଚକା ସବୁ ଦିଆଯାଇଛନ୍ତି, ତଥାପି ସେ ହଲୁଛନ୍ତି। କାରଣ ସେ ହଲି ହଲି ଯିବେ, ସେ ନାଚି ନାଚି ଯିବେ, ସେ ଖେଳି ଖେଳି ତାଙ୍କର ସେଇ ଯେଉଁ ନୃତ୍ୟ ଭଙ୍ଗୀ, ସେ ତ କୃଷ୍ଣ ନୃତ୍ୟ ଯଦି ଆମେ ଶିଖିବାର ଅଛି ତେବେ ମହାପ୍ରଭୁଙ୍କ ଠାରୁ ଶିଖିବାର ଅଛି। ତେଣୁ ତାଙ୍କର ଦେଖୁଛନ୍ତି ଘଣ୍ଟୁଆ ମାନେ ଏବଂ ଆମର ଯେଉଁ ସମସ୍ତ ସେବାୟତ ଡାହୁକ ମାନେ।
ମାଫ କରନ୍ତୁ ଡକ୍ଟର ରଥ ମହୋଦୟ।
ଆଜ୍ଞା।
ଆପଣ ଏଇ ରଥର ଡାହାଣ ପଟକୁ ମାର୍କ କରନ୍ତୁ, ଗୋଟେ ନାଲି ପତାକା ଧରି ଜଣେ ଭଦ୍ର ବ୍ୟକ୍ତି ବାରମ୍ବାର ପତାକାକୁ ଦୋଳାୟମାନ ଅବସ୍ଥାରେ ରଖିଛନ୍ତି। ସେ ପତାକା ଯିଏ ଧରିଛନ୍ତି ତାଙ୍କ ନାଁ ହେଉଛି ବରକନ୍ଦାଜ। ସେଇ ଯୋଉ ବ୍ୟକ୍ତିଟି ନାଲି ପତାକା, ସେଇଟା ହେଉଛି ଡାଇରେକ୍ଟ ଡିରେକ୍ସନ ଦଉଛି ରଥକୁ ଯେ ତୁମେ ବାଁକୁ ନିଅ କି ଡାହାଣକୁ ନିଅ କି ସିଧାକୁ ନିଅ। ସେ ରଥ ତାଙ୍କ ନାମ ହେଉଛି ବରକନ୍ଦାଜ। ସେ ନାଲିଆ ପତାକା ହେଉଛି ଆପଣ ସତର୍କତାର ଘଣ୍ଟି ଭକ୍ତମାନଙ୍କ ପାଇଁ, କୋଉ ଦିଗକୁ ରଥ ମୋଡ଼ ନବ ତାର ଡିରେକ୍ସନଟା ସେଇ ହିଁ ଦଉଛନ୍ତି। ସିଏ ହେଉଛନ୍ତି ମନ୍ଦିର ଅଫିସର ନାମ ହେଉଛି ବରକନ୍ଦାଜ। ଆପଣ ଆଗାନ୍ତୁ କଥା।
କେଡ଼େ ସୁନ୍ଦର କଥା ଆପଣ କହିଲେ। ଏଇ ଯେଉଁ ଦିବ୍ୟ ତତ୍ତ୍ୱକୁ ଆପଣ ସ୍ମରଣ କରେଇ ଦେଲେ। ଆଜି ଆମେ ଦେଖୁଛେ ମହାପ୍ରଭୁଙ୍କର ରଥରେ ଯେଉଁ ସାବଧାନର ସତର୍କ ସୂଚନା ରହିଛନ୍ତି ରକ୍ତବର୍ଣ୍ଣର ଗୋଟିଏ ପତାକା, କେଉଁ ଆବହମାନ କାଳରୁ ଅନେକ ବର୍ଷ ଧରି ଏ ପତାକା ଆମର ସ୍ୱରୂପ ହେଇ ଆସିଛନ୍ତି। ବିପଦ ଆପଦ ଆଗକୁ ଅଛି, ତେଣୁ ଏ ପତାକାକୁ ଦେଖି ଆମେ ଚାଲିବା। ଆଜି ସମଗ୍ର ବିଶ୍ୱରେ ବିପଦର ଚିହ୍ନ, ସତର୍କତାର ଚିହ୍ନ ହେଉଛି ରକ୍ତବର୍ଣ୍ଣ। ମହାପ୍ରଭୁ ଜଗନ୍ନାଥ ଏ ବିଶ୍ୱକୁ ଏ ତତ୍ତ୍ୱ ଦେଇନାହାନ୍ତି ତ ଆଉ କ'ଣ? ସତର୍କତାର ଯେଉଁ ରକ୍ତ ଚିହ୍ନ, ରକ୍ତବର୍ଣ୍ଣକୁ ଆମେ ଦର୍ଶନ କରୁଛେ ରଥ ଉପରେ। ସେପଟେ ଆମେ ଦର୍ଶନ କରୁଛେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଦିବ୍ୟ ସ୍ୱଭାବକୁ।